ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି ଅଫିସଠାରେ ବିଜେପି ପକ୍ଷରୁ ଏହାର ଓଡ଼ିଶା ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ଏକ ପ୍ରେସମିଟ୍ କରିଥିଲେ। ଗତକାଲି ବିଜେପିର 42ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସଠାରୁ ଆଗାମୀ ଏପ୍ରିଲ 20 ତାରିଖ ମଧ୍ୟରେ ସାରା ଭାରତବର୍ଷରେ ସେବା ଓ ସାମାଜିକ ନ୍ୟାୟ କାର୍ଯ୍ୟକ୍ରମ ପକ୍ଷ ପାଳିତ ହେବ। ଗତକାଲି ଏପ୍ରିଲ 7 ତାରିଖ ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଦିବସରେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିଛନ୍ତି, ଯେପରିକି ଆୟୁଷ୍ମାନ ଭାରତ, ଇ କାର୍ଡ, ଟେଲିମେଡିସିନ, 2025 ମସିହା ସୁଦ୍ଧା ଟିବି ମୁକ୍ତ ଭାରତ ପରି ବହୁ ଯୋଜନା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିନ୍ତୁ କିପରି ଭାବରେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ଆୟୁଷ୍ମାନ ଭାରତ କାର୍ଡ ଓଡ଼ିଶାବାସୀ ପାଇପାରୁନାହାନ୍ତି, ତାହା ଉପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବହୁ ବରିଷ୍ଠ ସଦସ୍ୟଙ୍କ ସହିତ ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରଦେଶର ଯଶସ୍ୱୀ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପରେ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ଏବଂ ସାମାଜିକ ନ୍ୟାୟ ସପ୍ତାହ ପକ୍ଷ ପାଳନ କରାଯାଉଛି। ତାର ପ୍ରଦେଶର ପ୍ରଭାରୀ ଦାୟିତ୍ୱରେ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମର ମାନନୀୟ ଶାରଦା ଶତପଥୀ ମହୋଦୟ ଏବଂ ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଗୋଲକ ମହାପାତ୍ର ମହୋଦୟ ଏବଂ ଅନ୍ୟତମ ପ୍ରଦେଶର ପ୍ରବକ୍ତା ଠାକୁର ରଞ୍ଜିତ ଦାସ।
କନସଲଟେସନ ମାଧ୍ୟମରେ ଦେଶରେ ପ୍ରାୟ 3 କୋଟି ଲୋକ ଉପକୃତ ହୋଇଛନ୍ତି। ସେଭଳି ଭାବରେ ଟିବି ମୁକ୍ତ ଭାରତବର୍ଷ 2025 ସୁଦ୍ଧା କରିବା ପାଇଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। 5 ବର୍ଷରୁ ପ୍ଲସ୍ ପିଲାମାନଙ୍କୁ ମଧ୍ୟ ଏଥିରେ ନିଆଯାଇଛି। 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ଟିବି ମୁକ୍ତ। ସେଇଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ସମଗ୍ର ଭାରତବର୍ଷରେ ସୁଲଭ ମୂଲ୍ୟରେ ଏବଂ ଅତ୍ୟନ୍ତ ଉପଯୋଗୀ ଔଷଧ ମଧ୍ୟ ବିତରଣ କେନ୍ଦ୍ର ଖୋଲାଯାଇଛି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।